ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ଦୁର୍ଗାଚରଣ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଶରତ ଚନ୍ଦ୍ର ପାଣି ଉଦ୍ଘାଟନ ପୂର୍ବକ ରାମପୁର ହାଟ ପଡ଼ିଆରେ ବଉଳ ଗଛ ଲଗାଇ କରିଥିଲେ। ଏଥିରେ ମହାରାଜପୁର, ଦହିଗାଡ଼ିଆ, ବାଟିଟାଙ୍କି, ରାମପୁର, ବୋଇତା ଆଦି ଗ୍ରାମରୁ ଅନେକ ସ୍ୱେଚ୍ଛାସେବୀ ଯୁବକ ସହଯୋଗ ଓ ସାହାଯ୍ୟ ମଧ୍ୟ କରିଥିଲେ। ସେମାନେ ହେଲେ ଜଳଧର ଜେନା, ପୂର୍ବତନ ସମିତି ସଭ୍ୟ, ଗୟାଧର ଅଜୁ ବୁଲୁ, ଦୀପୁ ଦତ୍ତ, ସଦାଶିବ କାଳିଆ, ସନ୍ୟା, ସନା, ମଦନା, ବେଣୁ, କାହ୍ନୁ ଇତ୍ୟାଦି। ବୃକ୍ଷ ହିଁ ଜୀବନ। ଆଜିର ପରିବେଶ ଓଲଟି ଯାଇଛି। ବର୍ଷା ଦିନେ ଆଉ ବର୍ଷା ଭଲ ହେଉନି। ନିଅଣ୍ଟିଆ ବର୍ଷା, ଯାହାଦ୍ୱାରା ଚାଷୀକୂଳ ହତାଶ ହୋଇପଡୁଛି। ଗଛପତ୍ର, ଜଙ୍ଗଲ ଅଧିକ ପରିମାଣରେ ନଷ୍ଟ ହେବା ଦ୍ୱାରା ପ୍ରକୃତି ପରିବେଶର ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ଏଥିପାଇଁ ଧରାପୃଷ୍ଠରେ ନିହାତି ପ୍ରଚୁର ପରିମାଣରେ କୃତ୍ରିମ ଉପାୟରେ ହେଲେ ବି ଗଛଲତା ଲଗାଇ ସବୁଜିମାରେ ପରିପୂର୍ଣ୍ଣ କରାଇବାକୁ ସରପଞ୍ଚ ମହାଶୟ ଯୁବକମାନଙ୍କୁ ପ୍ରେରଣା ଉତ୍ସାହ ଦେଇଥିଲେ। ଏଭଳି ଏକ ସାମୂହିକ ସମାଜ ମଙ୍ଗଳ, ସମାଜ ହିତକର ସ୍ୱେଚ୍ଛାସେବୀ ଯୁବକମାନେ ପଞ୍ଚାୟତର କାର୍ଯ୍ୟ କରିଥିବାରୁ ସରପଞ୍ଚ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଭଳି ଭଲ କାମ କଲେ ଆଗକୁ ତାଙ୍କ ପ୍ରତି ସାହାଯ୍ୟ, ସହଯୋଗ ଓ ସହାନୁଭୂତି ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୁଁ ସରପଞ୍ଚ, ମହାରାଜପୁର ଗ୍ରାମ ପଞ୍ଚାୟତ। ନାଁ ହେଉଛି ମୋର ଶରତ ଚନ୍ଦ୍ର ପାଣି। ଯେ ଆଜି ଏଠି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଗତକାଲି ମହାରାଜପୁର ପଞ୍ଚାୟତର କିଛି ଉତ୍ସାହୀ ଯୁବକ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ସେମାନଙ୍କ ତରଫରୁ ସେମାନେ ଆଜି କିଛି ଗଛ ଆଣି ଏବଂ ତା ଚାରିକଡ଼ ଜାଲ ବାଡ଼ ଦେଇ ନିରାପତ୍ତା ପାଇଁ ଆଜି ବୃକ୍ଷରୋପଣ କରୁଛନ୍ତି। ବୃକ୍ଷରୋପଣର ତାତ୍ପର୍ଯ୍ୟ ହେଉଛି ଗଛ ହିଁ ସମ୍ପଦ। ବିନା ଗଛରେ ଆଜିକାଲି ଜଳବାୟୁର ଯେଉଁ ପରିବର୍ତ୍ତନ, ବିନା ଗଛରେ ମଣିଷ ସମାଜ ବଞ୍ଚିବା ଆଉ ସୃଷ୍ଟି ବିଲୁପ୍ତ ହୋଇଯିବ। ସେଥିପାଇଁ ଏ କାର୍ଯ୍ୟକ୍ରମଟିକୁ ମୋତେ ନିମନ୍ତ୍ରଣ କଲେ, ମୁଁ ଉତ୍ସାହ ସହକାରେ ଏଠି ଆସି ଯୋଗଦାନ କରିଛି। ଆଉ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଏ ପିଲାମାନେ ଆଗକୁ ଆଗକୁ କେମିତି ନେବେ ଏବଂ ପଞ୍ଚାୟତକୁ ସବୁଜ ଗଛରେ ସବୁଜ ଶ୍ୟାମଳ ଭିତରେ ଭରପୁର କରିବେ, ସେଥିପାଇଁ ତାଙ୍କୁ ମୋ ତରଫରୁ ଉତ୍ସାହ ଏବଂ ଉଦ୍ଦୀପନା ଦେଉଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ସେ ବଢ଼େଇ ଚାଲିବେ। ଯାଉ, ଏ କାର୍ଯ୍ୟକ୍ରମଟି ଭାରି ସୁନ୍ଦର ଏବଂ ମନୋରମ ହୋଇଛି।
ମୋ ନାଁ ଦୁର୍ଗାଶଙ୍କର ପାଣିଗ୍ରାହୀ, ବୋଇତା ଗ୍ରାମର ବାସିନ୍ଦା ମୁଁ, ମହାରାଜପୁର ଗ୍ରାମ ପଞ୍ଚାୟତ। ତ ଆମେ ଆଜି ଗୋଟେ ବୃକ୍ଷରୋପଣର ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଗାଁରେ କିଛି ଆମେ 20-22 ଜଣ ଯୁବକ ମିଶିକି ଗୋଟେ କରିଥିଲୁ ବୃକ୍ଷରୋପଣର। ସବୁ ଗାଁରୁ, ଆମ ପଞ୍ଚାୟତ ଗାଁ ଅଛି ବୋଇତା, ରାମପୁର, ମହାରାଜପୁର, ବାଟିଟାଙ୍କି, ସବୁ ଗାଁରୁ କିଛି ଲୋକ ମିଶିକି ହାତରୁ କିଛି ଗଛ କିଣିକି ଆଣିଛୁ। ଖନା ଘେରାଇବା ପାଇଁ, ତାକୁ କେମିତି ଛେଳି ଫେଳି ନ ଖାଇବେ ତା ବ୍ୟବସ୍ଥା ବି କରୁଛୁ। ଆଉ କେମିତି ଆଗକୁ ସେ ଗଛ ରହିବ, ମାନେ କ୍ଷତି ନ ହେବ, ତା ପାଇଁ ବ୍ୟବସ୍ଥା କରିବୁ, ତା ଯତ୍ନ ନିଆଯିବ। ଏଇଟା ଗୋଟେ କରିଛୁ ଆମେ ଏଥିପାଇଁ ଯେ ଗୋଟେ ଗ୍ଲୋବାଲ୍ ୱାର୍ମିଂ ବର୍ତ୍ତମାନ ଯେଉଁ ବର୍ଷା ଟାଇମ୍ରେ ହେଉନି, ଲୋକମାନେ ଗୋଟେ ରାସ୍ତାରେ ଯିବାବେଳେ ଛାଇ ପାଉନାହାନ୍ତି ବସିବା ପାଇଁ। ତ ଏଇସବୁ ଜିନିଷକୁ ଆଖିରେ ରଖି କିଛି ଗଛ ଲଗେଇଛୁ ଏଇଟା।
ମୁଁ ଅମ୍ବିତ କୁମାର ଦାସ, ରାମପୁର ବାସିନ୍ଦା। ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆମେ ବହୁତ ଦିନରୁ ପ୍ଲାନ୍ କଲୁଣି, କିନ୍ତୁ ଆଜି ତା'ର ସଫଳ ରୂପାୟନ ହେଲା। ଗଛ ହେଉଛି ଗୋଟେ ଏମିତିଆ ଗୋଟେ ସମ୍ପଦ, ଯାହାକୁ ଆମେ ଲଗେଇଲେ ପାଖାପାଖି ଯେଉଁ ଆମ ଲୋକ ଯାଉଛନ୍ତି, ମାନେ ଖରା ତରା ଇଏରେ ସିଏରେ, ସେ ଆପଣ ବସିପାରିବେ, ଗୋଟେ ଛାଇ ପାଇପାରିବେ। ଆଉ ଯାହା ହଉ, ଆଜି ସମସ୍ତେ ମିଶିକି ମାନେ ଗୋଟେ ସଫଳ ପଦକ୍ଷେପ ନେଲୁ।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।